ଖବରକୁ ଆସିବା। ଦକ୍ଷିଣ ଆଫ୍ରିକା ଗସ୍ତ ଆରମ୍ଭରୁ ଭାରତକୁ ଝଟକା ଲାଗିଛି। କେପ୍ଟାଉନ୍ ଟେଷ୍ଟରେ ଲଜ୍ଜାଜନକ ପରାଜୟର ଶିକାର ହୋଇଛି ଟିମ୍ ଇଣ୍ଡିଆ। ପ୍ରଥମ ଟେଷ୍ଟର ଆଉ ଗୋଟିଏ ଦିନ ଖେଳ ବାକି ଥିବାବେଳେ ଭାରତ 208 ରନ୍ର ଟାର୍ଗେଟକୁ ପିଛା କରି 72 ରନ୍ରେ ମ୍ୟାଚ୍ ହାରିଛି। ଚତୁର୍ଥ ଦିନରେ ଦକ୍ଷିଣ ଆଫ୍ରିକାକୁ 130 ରନ୍ରେ ଅଲ୍ଆଉଟ୍ କରିବା ପରେ ଭାରତ ଆଗରେ ରହିଥିଲା 208 ରନ୍ର ବିଜୟ ଲକ୍ଷ୍ୟ। ହେଲେ ଦ୍ୱିତୀୟ ଇନିଂସରେ ତାସ ପତା ପରି ଖସିଥିଲା ଭାରତର ବ୍ୟାଟିଂ ଲାଇନ୍। 208 ରନ୍କୁ ପିଛା କରୁଥିବା ଭାରତ ମାତ୍ର 135 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ଫିଲାଣ୍ଡର 6ଟି ୱିକେଟ୍ ଦଖଲ କରିବା ପରେ ମୋର୍କେଲ ଓ ରାଫଡ଼ା ବାକି 4ଟି ୱିକେଟ୍ ବାଣ୍ଟି ନେଇଥିଲେ। ଏହି ବିଜୟ ସହ ଦକ୍ଷିଣ ଆଫ୍ରିକା ତିନିଟିକିଆ ଟେଷ୍ଟ ସିରିଜ୍ରେ 1-0ରେ ଆଗୁଆ ଅଛି। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।